ଅଫିସ ଯାଉଛି କହି ଆଉ ଫେରିଲାନି ଘରକୁ। ଏଣେ ଅଣଲେଉଟା ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ମା ବାପା। ଚାଲିଛି ପୁଅକୁ ଖୋଜା, ହେଲେ ତାର କିଛି ପତ୍ତା ମିଳୁନି। ଆଉ ଶେଷରେ ପୁଅ ଫେରିଲା ତ ଫେରିଲା କେମିତି? ଆତ୍ମହତ୍ୟା ଜଣେ ମଣିଷ ସେତେବେଳେ କରିଥାଏ ଯେବେ ତାର ଏ ଜୀବନ ପ୍ରତି ଲୋଭ ସରିଯାଏ ଆଉ ସେ ନିଜେ ନିଜକୁ ମରଣ ମୁହଁକୁ ଠେଲିଦିଏ। ସେହିପରି ଏହି ଘଟଣାଟି, ନିଜ ହାତରେ ତ୍ୟାଗ କରିଦେଇଛନ୍ତି ନିଜ ଜୀବନ। ଏହି ରେଳ ଧାରଣାର ଦୃଶ୍ୟ ଆପଣ ଦେଖିଲେ ଆପଣଙ୍କ ଲୋମ ବି ଟାଙ୍କୁରି ଉଠିବ। ଜଣେ ଯୁବକ ନିଜ ଜୀବନକୁ ଅତି ନିର୍ମମ ଭାବରେ ନେଇଯାଇଛନ୍ତି। ଜୀବନର ଲଢ଼େଇରେ ମାନିଛନ୍ତି ହାର, ଶୋଇ ପଡ଼ିଛନ୍ତି ଆସି ରେଳ ଧାରଣା ଉପରେ। ଆଉ ମୁଣ୍ଡରୁ ଗଣ୍ଡି ହୋଇଯାଇଛି ସମ୍ପୂର୍ଣ୍ଣ ଅଲଗା। ଦେହ ପଡ଼ିଛି ଟ୍ରେନ୍ ଲାଇନ୍ କଡ଼ରେ ତ ମୁଣ୍ଡ କଟି ପଟ୍ରି ମଝିରେ ଗଡ଼ୁଛି। ଏହି ଲୋମ ଟାଙ୍କୁରା ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଡେରାବିଶ ଗୁଆଁଳସୀଠାରେ। ଗୁଆଁଳସୀଠାରେ ରେଳଧାରଣାରୁ ଜଣେ ଯୁବକଙ୍କ ମୃତଦେହ ମିଳିଥିଲା। ଲୋକେ ଟ୍ରେନ୍ ଲାଇନ୍ରେ ଏପରି ଅଘଟଣ ଦେଖିବା ପରେ ଏନେଇ ପୋଲିସକୁ ଖବର ଦେଇଥିଲେ। ତାଛଡ଼ା ଉକ୍ତ ଟ୍ରେନ୍ର ଲୋକୋ ପାଇଲଟ ମଧ୍ୟ ଆଗାମୀ ଷ୍ଟେସନରେ ଏନେଇ ରିପୋର୍ଟ କରିଥିଲେ। ଖବର ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ପରେ ଯୁବକର ପରିଚୟ ମିଳିଥିଲା। ମୃତ ଶରୀର ପାଖରୁ ମିଳିଥିବା ମୃତ ଯୁବକର ଆଧାର କାର୍ଡ ଓ ଅନ୍ୟାନ୍ୟ କାଗଜପତ୍ରରୁ ଜଣାପଡ଼ିଥିଲା ଯେ ମୃତକ ହେଉଛନ୍ତି ଚାନ୍ଦୋଳ ପଞ୍ଚାୟତ ଭଅଁରା ଗାଁର ଧନେଶ୍ୱର ସାହୁଙ୍କ ପୁଅ ଦୁର୍ଗା ପ୍ରସାଦ ସାହୁ। ନିଜ ବାପା ମାଙ୍କର ଗୋଟିଏ ପୁଅ। କୌଣସି ମାନସିକ ଚାପ କିମ୍ବା ପାରିବାରିକ କଳହ ପାଇଁ ସେ ଏପରି ପଦକ୍ଷେପ ନେଇଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ ସେ କିଛି ଦିନ ତଳେ ଗାଁକୁ ଆସିଥିଲେ। 2 ଦିନ ପୂର୍ବରୁ ନିଜ ଘର ଛାଡ଼ି ଚାଲି ଆସିଥିଲେ। ଶୁକ୍ରବାର ଦିନ ନିଜ ଘରୁ ଅଫିସ ଯାଉଛନ୍ତି କହି ବାହାରିବା ପରେ ତାଙ୍କର ଆଉ କିଛି ଖୋଜ ଖବର ନଥିଲା।
ଥାନାରେ ଯାଇ କାଲି ସଦର ଥାନାରେ ଦେଇକି ଆସିଥିଲୁ, ତା ବାପାର ବୋର ଦେଇକି ଆସିଥିଲୁ ଏଫଆଇଆର।
ଆଜ୍ଞା।
ଇଏ ସକାଳୁ ପଳେଇ ଯାଇଥିଲା, ମାନେ ବେଳୁ ସେଠୁ ଘରେ ମୋବାଇଲ ଫୋବାଇଲ ସିମ୍ କାଢ଼ି ପଳେଇ ଯାଇଛି। ତାପସ ଜେନା।
ଘର?
ଘର ଭଣଗା।
କ'ଣ ଘଟଣା ଥିଲା?
କ'ଣ ଘଟଣା, ସେ ମାନସିକ ଭାରସାମ୍ୟ ହରାଇଥିଲା। ସେ ମୋ ପଇସା ପତ୍ର ଗାଁରେ ସବୁ ନେଇଥିଲା, ସୁଧ ଫୁଧ ପ୍ରବଳ ଆକାରରେ ଦିଏ। କେଉଁ ପରିସ୍ଥିତିରେ ନେଇଛି ଜାଣିନି। ଇଏ ଶୁକ୍ରବାର ଦିନ ସକାଳୁ।
ଆଜ୍ଞା।
ଆଜି ହେଲା କି ରବିବାର?
ଆଜ୍ଞା।
କାଲି ଶନିବାର। ହଁ, ଶୁକ୍ରବାର ଦିନ ସକାଳୁ ଘରକୁ ଆଇଲାଣି, 5-6 ଦିନ ହେଲାଣି ଆଇଲାଣି। ଗାଁରେ ଫଙ୍କସନ୍ ଥିଲା। କାରଣ ମୋତେ ଲାଗୁଛି ସେଇ ଯେଉଁ ପଇସା ପତ୍ର ମାମଲାରେ ପ୍ରେସରରେ ତାକୁ ତା ପଛରେ ସମେତେ ଲାଗିଗଲେ। ଗୁଡ଼ାଏ ଲୋକ ଅଛନ୍ତି, ମାନେ ପଇସା ନେଇକି ବୋଧେ ସୁଧ ଫୁଧ ଆହୁରି ବୋଧେ ମାଗିକି ଇଏ କରିକି ଇଏ କଲେ, ସେଇଥିପାଇଁ ସେ ପ୍ରେସର ହେଇଯାଇଛି, ମୁଁ ଯାହା ଭାବୁଛି ସେୟା।
ସପ୍ତାହ ବସିଥିଲା ଗାଁରେ।
ଶୁକ୍ରବାର ସକାଳୁ ସେ କହିଲା ମୁଁ ଯିବି, ଅଫିସ୍ ଯିବି କହିକି ସେଇଠୁ ଘରେ ଯେତେବେଳେ ମୋବାଇଲ ସିମ୍ ଫିମ୍ କାଢ଼ିକି ଗଲା, ତାର ଗୋଟେ ଚେନ୍ଟା ଥିଲା ଓହ୍ଲେଇ ଦେଇଗଲା, ଇଏ ହେଲା। ତାପରେ ଯେତେବେଳେ ନ ଆସିଲା ସନ୍ଧ୍ୟା ସୁଦ୍ଧା ଗୋଟେ ଡାଉଟ୍ ଲାଗିଲା। ତାପରେ ତା ମୋବାଇଲ ଦେଖିଲା ବେଳକୁ ସିମ୍ ନେଇଯାଇଛି। ତ ସେଇଟା ଗୋଟେ ମନରେ ବେଶୀ। ଇଏ ଗୋଟିଏ ପୁଅ 20 ବର୍ଷ ପରେ ହେଇଛି। ମୁଁ ଏଇନା ଜଣେ ଗୋଟେ ଫଟୋ ପଠେଇଲା, କହିଲା ଦେଖନି ସେ ସେଇ ହେଇଛି କି, ମାନେ ଲାଗୁଛି ଗୋଟେ ଆକ୍ସିଡେଣ୍ଟ ହେଇଛି। ଦୌଡ଼ି ସେଇଥିଲାଗି ଆସିଲି, ମୁଁ କହିଲି କିଏ ଦେଖେ ଟିକେ।
ଏବେ ଦେଖ।
R K Das, head constable, R outpost Kendrapara, driver.
ଆଜ୍ଞା।
ସେଇ ବାଜିପଡ଼ା ଷ୍ଟେସନରେ ମେମୋ ଦେଲା, ସେଠୁ ଆମକୁ କଣ୍ଟ୍ରୋଲ କହିଲା, ଆମେ ଆସିଲୁ।
କେତେ
କିଛି ପରିଚୟ ଫରିଚୟ?
ନାଇଁ, ପରିଚୟ ପତ୍ର।
ଏ କେତେ ବର୍ଷର ପିଲା ଜଣା ପଡୁଛି?
ଅନ୍ଦାଜ କରି ଜଣା ପଡୁଛି ବିଲୋ 30। ପୋଷାକ ଜିନ୍ ପ୍ୟାଣ୍ଟ ପିନ୍ଧିଛି, ଜିନ୍ ପ୍ୟାଣ୍ଟ, ଗୋଟେ ବ୍ଲୁ ସର୍ଫ କଲର ସାର୍ଟ ପିନ୍ଧିଛି। ନାଇଁ, ଆତ୍ମହତ୍ୟା ଆଜ୍ଞା ଲାଗୁଛି।
କେତେବେଳେ ଘଟଣା ହେବ ଅନୁମାନ?
ଏଇଟା ଭୋର ଭୋରୁ ପ୍ୟାସେଞ୍ଜରରେ ଆମେ ଖବର ପାଇଲୁ।
ଆଉ ଆଜି ଅର୍ଥାତ୍ ରବିବାର ସକାଳୁ ତାଙ୍କର ଦୁଇ ଗର ଶରୀର ରେଳ ଧାରଣାରୁ ମିଳିଥିଲା। ଆଉ ଚାରିଆଡ଼େ ଖେଳି ଯାଇଥିଲା ଶୋକର ମାହୋଲ। କେହି ସହଜରେ ଗ୍ରହଣ କରିପାରୁନାହାନ୍ତି ଦୁର୍ଗାର ମରଣକୁ। Bureau report, A1 Odia.